ମୁଁ ଦୁଃଖ ପାଇଲି, ଇଏ ମୋତେ ଦୁଃଖ ଦେଲା, ତା ନୁହଁ। ଯିଏ ନିଜର ଦୁଃଖ ସୁଖର କାରଣ ଅନ୍ୟକୁ ନ ମାନିକି ଏକମାତ୍ର ଭଗବାନଙ୍କୁ ହିଁ କାରଣ ମାନେ, ସେ ଆନନ୍ଦ ପାଏ, ଭଗବାନଙ୍କୁ ମଧ୍ୟ ଆନନ୍ଦ ଦିଏ। ଭକ୍ତ ଯେତେବେଳେ ଆନନ୍ଦରେ ରହେ, ପ୍ରଭୁ ଆନନ୍ଦିତ ହୁଅନ୍ତି। ଏମିତି ଠାକୁର ସିଏ ଭକ୍ତର ଆନନ୍ଦରେ ଯିଏ ଆନନ୍ଦିତ ହୁଅନ୍ତି, ଭକ୍ତର ଦୁଃଖରେ ଯିଏ ଦୁଃଖୀ ହୁଅନ୍ତି, ସେ ହେଉଛନ୍ତି ଜଗନ୍ନାଥ। ତେଣୁ ଅନେକ ଦିନ ଦୁଃଖୀ ଆସି ପୁରୀରେ ପହଞ୍ଚି ଯାଆନ୍ତି। ନିରାଶ୍ରୟ ଯେଉଁମାନେ ହେଇଯାଆନ୍ତି, ସେମାନଙ୍କୁ ଭଗବାନ ତାଙ୍କ ଭାବନା ଭିତରେ ପୁରୀ ନେଇ ଆସିବେ। ଆପଣ ଦେଖିବେ ଏକଥା କାହିଁକି ଉଠିଲା, ସମସ୍ତଙ୍କ ଘରେ ଦେଖିବେ ପୁରୀର ବା ପୁରୀ ପ୍ରତି ଗୋଟିଏ ବିଶ୍ୱାସ ଥାଏ, ଜଗନ୍ନାଥଙ୍କ ପ୍ରତି ତ ଆହୁରି ଅତୁଟ ବିଶ୍ୱାସ ଥାଏ। ଯିଏ ନିରାଶୟ ହେଇଯାଏ, କୌଣସି କାର୍ଯ୍ୟବଶତଃ ନିଜକୁ ସିଏ ଅକ୍ଷମ ଭାବିଥାଏ, ନିଜକୁ ସେ ନିରୁତ୍ସାହିତ ଭାବିଥାଏ, ଜୀବନ ରଖିବା ନ ରଖିବା ତା ପାଇଁକି ତୁଚ୍ଛ ହେଇଯାଇଥାଏ, ବିଚାର ଶକ୍ତି ନଥାଏ, ବୁଦ୍ଧିବାଟ ହଜି ଯାଇଥାଏ, ଭଗବାନ ତାକୁ ପୁରୀକି ନେଇ ଆସନ୍ତି। ଯାହା ଘରେ କିଏ କୋଉଠି ନିରୁଦ୍ଦିଷ୍ଟ ହେଲେ ସମସ୍ତେ ଚିନ୍ତା କରନ୍ତି, ସବୁଆଡ଼େ ଖୋଜିବେ ଖୋଜିବେ, କହିବେ ପୁରୀ ଯିବା, ପୁରୀରେ ଥିବ। ଏ ବିଶ୍ୱାସ ସମସ୍ତଙ୍କର ଥାଏ। ପୁରୀରୁ ଆସି ମଧ୍ୟ ଅନେକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ମଧ୍ୟ ଉଦ୍ଧାର କରିକି ନେଇଛନ୍ତି ଏବଂ ଭଗବାନ ପ୍ରଭୁ ଜଗନ୍ନାଥଙ୍କୁ କୃତଜ୍ଞତା ଜଣେଇଛନ୍ତି। ଏବେ ବି ବିଶ୍ୱାସ ରହିଛି, ଯଦି କିଏ ଘରୁ କୁଆଡ଼େ ନିର୍ଦ୍ଦିଷ୍ଟ ହେଇଗଲା, କୁଆଡ଼େ ଚାଲି ଯାଇଛି, ସର୍ବତ୍ର ଖୋଜି ମଧ୍ୟ ପାଉନାହାନ୍ତି, ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିବେ, ଶେଷ ଖୋଜା କରିବେ। ଏହି ସ୍ଥାନରେ ହିଁ ତାଙ୍କର ମିଳନ ହେଇଥାଏ। ଏଇ ହଜିବା ଲୋକକୁ ଏଇଠାରେ ପାଇଥାନ୍ତି, ନିର୍ଦ୍ଦିଷ୍ଟ ଲୋକଙ୍କୁ ଏଇଠାରେ ପାଇଥାନ୍ତି, ନାପତା ଲୋକଙ୍କୁ ମଧ୍ୟ ଏଇଠାରେ ପାଇଥାନ୍ତି। ଏମିତି ଅନେକ ପ୍ରମାଣ ମଧ୍ୟ ସାଧାରଣ ଲୋକମାନଙ୍କ ପାଖରେ ରହିଛି। ତେଣୁ ପ୍ରଭୁ ଯେତେବେଳେ ଦେଖନ୍ତି ଯେ ଇଏ ନିରାଶ ହେଇଗଲା, ପ୍ରଭୁ ହାତ ଧରି ଦିଅନ୍ତି। ପ୍ରଭୁଙ୍କୁ କହିବାକୁ ପଡ଼ିନଥାଏ। କହିଲେ ଯେ ପ୍ରଭୁ ହାତ ଧରିବେ ତା ନୁହଁ, ଆପଣ ନିରାଶ ହେଇଯିବେ। କିନ୍ତୁ ପ୍ରଭୁଙ୍କ ସହିତ କେତେବେଳେ ହାତ ଧରିବେ, ପ୍ରଭୁଙ୍କୁ ଆପଣ ଚିନ୍ତନ କରୁଥିବେ, ପ୍ରଭୁଙ୍କ ସହିତ ସମ୍ପର୍କ ରହିଥିବ, ନିଜର ଦୁଃଖ ସୁଖ କାରଣ ଅନ୍ୟକୁ ନ ମାନି ଏକମାତ୍ର ଭଗବାନଙ୍କୁ ହିଁ କାରଣ ମାନିଥିବେ, ସେଥିରେ ଆନନ୍ଦ ପାଉଥିବେ, ଭଗବାନଙ୍କୁ ଆନନ୍ଦ ଦେଉଥିବେ। ଏବଂ ଯେତେବେଳେ ନିରାଶ୍ରୟ ହେଇଗଲେ, ମହାପ୍ରଭୁ ତାଙ୍କ କୋଳକୁ, ତାଙ୍କ କ୍ଷେତ୍ରକୁ, ତାଙ୍କ ପାଦପଦ୍ମକୁ, ତାଙ୍କ ନିକଟକୁ ନେଇ ଆସିବେ। ଏମିତି ଅନେକ ମହାପ୍ରଭୁଙ୍କର ଅଲୌକିକ ଶକ୍ତି, ଅନେକ ସ୍ୱଭାବ ମଧ୍ୟ ସମସ୍ତେ ଅନୁଭବ କରନ୍ତି। ତେଣୁ ଯିଏ ଦେଖିବେ ଘରୁ ନିଜ ପ୍ରତି ବିତୃଷ୍ଣା ଭାବ ଆସିଲା, ସଂସାର ପ୍ରତି ବିତୃଷ୍ଣା ଭାବ ଆସିଲା, ଆସି କାଳିଆ ଦୁଆରେ ଠିଆ ହେଇଯିବେ। ପ୍ରଭୁ, ଏ ଜୀବନ ରଖିବିନି ମୁଁ, ପ୍ରଭୁ ରହିବିନି, ଏ ଜୀବନ ରଖିବିନି, ଶେଷ ନିଷ୍ପତ୍ତି ଆପଣ, ଶେଷ ଦର୍ଶନ ଆପଣ, ଶେଷ କଥା ମଧ୍ୟ କହୁଛି ଆପଣଙ୍କୁ। ଶେଷରେ ଯେତେବେଳେ ପହଞ୍ଚିଯିବେ, ମହାପ୍ରଭୁଙ୍କର ଆରମ୍ଭ ହୋଇଥାଏ। ଆପଣଙ୍କର ଶେଷ, ମହାପ୍ରଭୁଙ୍କର ଆରମ୍ଭ। କର୍ଣ୍ଣିକା ନିକଟରେ ପହଞ୍ଚିଗଲେ ଚୁନରା ସେବକ ଅତ୍ୟନ୍ତ ଭାବପ୍ରବଣତାର ସହିତ ସେ ଯାଆନ୍ତି। ଯେତେବେଳେ ସେ ଯାଆନ୍ତି, ତାଙ୍କର ଯାତ୍ରାକୁ ମଧ୍ୟ ଆମେ ଦେଖିଲେ ଭକ୍ତିଭାବ ଆସିଥାଏ। ଯେତେବେଳେ ମଥାନତ କରି ପ୍ରଣାମ କରୁଅଛନ୍ତି, ଭଗବାନଙ୍କର ସ୍ୱରୂପ ପତିତପାବନ ଧ୍ୱଜାଙ୍କୁ ମଥାନତ କରି ପ୍ରଣାମ କରିକି ସମର୍ପିତ ଦୁଇ ବାହୁ ତାଙ୍କର ସମର୍ପିତ ଭାବରେ ସେ ଚରଣାଶ୍ରିତ ହେଇଯାଉଛନ୍ତି ଏବଂ ସେଇ ଧ୍ୱଜାକୁ ସେ ଚାହିଁ ରହିଛନ୍ତି। ପ୍ରଭୁ, ସଂସାରର ମଙ୍ଗଳ କର, ସଂସାର ଆପଣଙ୍କର ପ୍ରଭୁ, ଏ ସଂସାରର ସମସ୍ତ ପ୍ରାଣୀ ହେଉଛନ୍ତି ଆପଣଙ୍କର, ଆପଣ ହେଉଛନ୍ତି ସମସ୍ତ ପ୍ରାଣୀଙ୍କର ପ୍ରାଣ। ତେଣୁ ଆପଣଙ୍କ ନାମ ପ୍ରାଣପୁଷ୍ଟ, ପ୍ରାଣଧନ। ତେଣୁ ସମସ୍ତେ ଆପଣଙ୍କୁ ଆଶ୍ରା କରିଥାନ୍ତି। ଆପଣ ସମସ୍ତଙ୍କର ଆଶ୍ରୟଦାତା, ଆପଣ ସମସ୍ତଙ୍କୁ ଆଶ୍ରିତ କରିଥାନ୍ତି ଏବଂ ଆପଣଙ୍କ ପାଖରେ ସମସ୍ତେ ଆଶ୍ରିତ ହେଇଯାଆନ୍ତି। ଏ ଆଶ୍ରିତ ସମର୍ପିତ ହେଉଛି ସମୟ ଯେତେବେଳେ ପ୍ରଭୁଙ୍କ ଦ୍ୱାରସ୍ଥ, ଇଏ ପ୍ରଭୁଙ୍କ ଦରବାର, ଇଏ ଆଉ କାହାର ଦ୍ୱାର ନୁହେଁ, ଇଏ ପ୍ରଭୁଙ୍କର ଦ୍ୱାର, ସିଂହଦ୍ୱାର ଆମେ କହୁଛେ। ହେ ପ୍ରଭୁ ପରମେଶ୍ୱର, କାରଣ ପରମାତ୍ମା ତାଙ୍କର ନିଜ ଖେଳ ପାଇଁ ମୋତେ ସୃଷ୍ଟି କରିଛନ୍ତି, କିନ୍ତୁ ମୁଁ ତାଙ୍କୁ ମୋ କାମରେ ଲଗାଉଛି। ଜୀବନର ବଡ଼ ଭୁଲ।
ସେ ଯେପରି ଚାହୁଁଛନ୍ତି ସେପରି କରନ୍ତୁ। ଏପରି ଭାବନାରେ ପ୍ରଭୁଙ୍କଠାରେ ଆତ୍ମୀୟତା, ପ୍ରିୟତା ଆସିବା ଦରକାର। ପ୍ରଭୁ, ଆପଣଙ୍କ ଇଚ୍ଛା ପୂରଣ ହେଉ, ଆପଣଙ୍କ ଇଚ୍ଛା ପୂରଣ ହେଉ ମହାବାହୁ। ଉଲାଗି କରୁଛନ୍ତି ଧ୍ୱଜା ସ୍ତମ୍ଭ, ଅକ୍ଷୟ ଦଣ୍ଡ, ବ୍ରହ୍ମଦଣ୍ଡ, ଯେଉଁ ଦଣ୍ଡ ପ୍ରଭୁଙ୍କର ପତିତପାବନ ପତାକାକୁ ହିଁ ଧାରଣ କରି ଶ୍ରୀମନ୍ଦିର ସର୍ବାଗ୍ରେ ତାଙ୍କର ରହିଥାନ୍ତି। ଚିନ୍ତା କରୁଛନ୍ତି ଭକ୍ତ, ପ୍ରଭୁ, ଏ ସୌଭାଗ୍ୟ, ଏ ଦର୍ଶନର ଯୋଗ କେବଳ ଆପଣଙ୍କ ପାଇଁ। ତେଣୁ ଆପଣ ଚାହିଁଛନ୍ତି ବୋଲି ଆପଣଙ୍କର ଦର୍ଶନ ମିଳୁଛି, ଆପଣଙ୍କର ସେବାର ଦର୍ଶନ ମିଳୁଛି। ହଳଦିଆ ରଙ୍ଗର ପତାକାଟି ଆଜି ବି ମଧ୍ୟ, କାରଣ ପରମାତ୍ମା ପ୍ରାପ୍ତି କଠିନ ବା ଦୁର୍ଲଭ ନୁହଁ, କିନ୍ତୁ ପରମାତ୍ମା ପ୍ରାପ୍ତି ମାର୍ଗରେ ଚାଲିବା କଠିନ। ଭୋଗ ଓ ସଂଗ୍ରହକୁ ଗୁରୁତ୍ୱ ନଦେଲେ ଭଗବାନ ସହଜରେ ପ୍ରାପ୍ତି ହୁଅନ୍ତି। ତେଣୁ ପରମାତ୍ମା ପ୍ରାପ୍ତି କଠିନ ବା ଦୁର୍ଲଭ ନୁହଁ ବୋଲି କୁହାଯାଇଛି। ପରମାତ୍ମା ପ୍ରାପ୍ତି ମାର୍ଗରେ ଚାଲିବା କଠିନ, ଭକ୍ତି ମାର୍ଗ କଠିନ, କିନ୍ତୁ ପ୍ରଭୁଙ୍କ ପାଖରେ ପହଞ୍ଚିଗଲେ ସହଜ ସରଳ ହେଇଯାଏ। ହଳଦିଆ ରଙ୍ଗର ଆଜି ଗୁରୁବାର, ମହାପ୍ରଭୁଙ୍କର ବସ୍ତ୍ର ମଧ୍ୟ ପୀତ ବସ୍ତ୍ର ହଳଦିଆ ରଙ୍ଗ ପିନ୍ଧିବେ। ଗୁରୁବାର ସାଧାରଣତଃ ଆମେ ଦେଖୁ, ଗୁରୁବାରଟି ଆସିଗଲେ ପ୍ରତ୍ୟେକ ଭକ୍ତଙ୍କର ମନ ଭିତରେ ଲକ୍ଷ୍ମୀଙ୍କର ଉପାସନା ରହିଥାଏ ଏବଂ ପ୍ରଭୁଙ୍କର ଦର୍ଶନ ଭାବ ରହିଥାଏ। ଗୁରୁବାର ଆସିଲେ ଶ୍ରୀକ୍ଷେତ୍ରକୁ ଯିବା, ଗୁରୁବାରରେ ଚାଲ ଲକ୍ଷ୍ମୀଙ୍କୁ ଦର୍ଶନ କରିବା, ପ୍ରଭୁଙ୍କୁ ଦର୍ଶନ କରିବା, ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରି ଅଶେଷ କୃପା ଲାଭ କରିବା, ଏ ଭାବନା ଭିତରେ ସମସ୍ତେ ରହିଥାନ୍ତି। ତେଣୁ ଆମେ ଚିନ୍ତନ କରିବା, ପ୍ରଭୁ ଯଦି ପ୍ରକୃତ ଧନ, ପ୍ରକୃତ ମିତ୍ର, ପ୍ରକୃତ ବନ୍ଧୁ ହେଉଛନ୍ତି କିଏ ନା ଧର୍ମ। ଆଉ ଧର୍ମର ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଧର୍ମର ନେତ ମଧ୍ୟ ପ୍ରଭୁଙ୍କର, ଧର୍ମର ଧ୍ୱଜା ମଧ୍ୟ ଏଇ ପତିତପାବନ ପତାକା। ଧ୍ୱଜାବନ୍ଧା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଥିଲେ। ଏବେ ଦର୍ଶନରୁ ଆମେ ଶ୍ରବଣ ମାର୍ଗକୁ, ଶ୍ରବଣ ପରିସରକୁ ଆସିବା, ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଦଶମ ସ୍କନ୍ଦ, ଅଷ୍ଟାଦଶ ଅଧ୍ୟାୟ, ଗୋପଲୀଳା, ସୌଭରୀ ଋଷିଙ୍କର ଗରୁଡ଼ ପ୍ରତି ଅଭିଶାପ ଏବଂ ଦାବାଗ୍ନିରୁ ଗୋପାଳମାନଙ୍କର ଉଦ୍ଧାର। ରାଜା ପରୀକ୍ଷିତ ପଚାରିଲେ, ହେ ମୁନିବର, କ'ଣ ପାଇଁ କାଳିୟ ରମଣକ ଦୀପ ଛାଡ଼ିଥିଲା? କୋଉ ଅପରାଧ ପାଇଁ ଗରୁଡ଼ଙ୍କୁ ଡରି କାଳନ୍ଦୀ ହ୍ରଦରେ ଲୁଚିଥିଲା? ଶୁକ ପ୍ରସନ୍ନ ମନରେ କହିଲେ, ହେ ଶୁଦ୍ଧ ଚେତା, ସୃଷ୍ଟି ସର୍ଜନା କାଳରେ ବ୍ରହ୍ମା କାଳିୟ ଆଦି ସର୍ପମାନଙ୍କୁ ରମଣକ ଦୀପରେ ସ୍ଥାନ ଦେଇଥିଲେ। ସର୍ପମାନେ ଗରୁଡ଼କୁ ପୂଜା କରିକି ନିର୍ଭୟରେ ଥାଆନ୍ତି। ମାସକରେ ଥରେ ସମସ୍ତେ ଉପହାର ଏବଂ ବଳି ଭୋଜା ଗରୁଡ଼ଙ୍କୁ ଦେଇଥାନ୍ତି। ଦିନେ କାଳିୟର ପାଳି ପଡ଼ିଲା। ସେ ନାଗଙ୍କର ରାଜା ହୋଇଥିବାରୁ ଅଧିକ ଆୟୋଜନ କରିଥିଲା। ଉପହାର ଏବଂ ବଳିଭୋଜା ବୃକ୍ଷ ମୂଳେ ରଖି କାଳିୟ ଚିନ୍ତା କଲା ଯେ ଗରୁଡ଼କୁ ଭୋଜନ ଦେବ ନାହିଁ। ଚିନ୍ତା କଲା ଗରୁଡ଼କୁ ଭୋଜନ ଦେବ ନାହିଁ।